ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 42.6 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ହେଲା ଉତ୍ତପ୍ତ ସହର। 42.2 ଡିଗ୍ରୀ ସହିତ ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଉ 3 ଦିନ ଯାଏଁ ଏମିତି ଟାଣ ଖରା କଲବଲ କରିବ। ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ବର୍ଷାର ସମ୍ଭାବନା ଥିଲେ ବି ତାତି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ 20 ତାରିଖ ପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ଆସିବାର ସମ୍ଭାବନା କ୍ଷୁଣ୍ଣ। 21 ତାରିଖରୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହୋଇଛି ଏବଂ ଯାହାକି ଯଦି ଦେଖିବା ଭୁବନେଶ୍ୱର ତା ପଛକୁ ରହିଛି, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ରହିଛି। ଝାରସୁଗୁଡ଼ାରେ ଯାହା 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ସେହିଭଳି ଭୁବନେଶ୍ୱର ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି 42.2 ଡିଗ୍ରୀ ସହିତ। ତ ବାକି ସ୍ଥାନରେ ମଧ୍ୟ ସେହିଭଳି 40 ଡିଗ୍ରୀ ଉପରେ ତାପମାତ୍ରା ମଧ୍ୟ ରହିଛି। ତ ଗୋଟିଏ ପ୍ରକାର ପ୍ରବଳ ଗରମରେ ବା ଗୁଳୁଗୁଳି ଏବଂ ଟାଣ ଖରାରେ ସନ୍ତୁଳି ହେଉଛନ୍ତି ଲୋକେ। ତେବେ ନିସ୍ତାର କେବେ ମିଳିବ ତାକୁ ଅପେକ୍ଷା, କିନ୍ତୁ ଯାହା ବର୍ତ୍ତମାନ ସମୟରେ ରହିଛି 21 ତାରିଖ ବେଳକୁ ଯେଉଁ କାଳବୈଶାଖୀ ହେବ ସେଥିରୁ ହୁଏତ କିଛିଟା ଲୋକମାନଙ୍କୁ ଆଶ୍ୱସ୍ତି ମିଳିପାରେ। କିନ୍ତୁ କାଳବୈଶାଖୀ, ଯଦିଓ କାଳବୈଶାଖୀର ସମ୍ଭାବନା ଅଛି, କିନ୍ତୁ ଗରମରୁ ତାହା ନିସ୍ତାର ଦେଇପାରିବ ନାହିଁ। ତ ଝାରସୁଗୁଡ଼ା ବର୍ତ୍ତମାନ ସମୟରେ ସବୁଠୁ ଉତ୍ତପ୍ତ ସହର ରହିଛି, ତା ପଛକୁ ଭୁବନେଶ୍ୱର ରହିଛି। ଝାରସୁଗୁଡ଼ାରେ 42.6 ଡିଗ୍ରୀ ତାପମାତ୍ରା ଏବଂ ଭୁବନେଶ୍ୱରରେ 42.2 ଡିଗ୍ରୀ ତାପମାତ୍ରା, ଯାହା ଦିନ 2:30 ସୁଦ୍ଧା ଏହି ତାପମାତ୍ରାକୁ ରେକର୍ଡ କରାଯାଇଛି।